ପୂର୍ଣ୍ଣ ଭାବେ ସଫଳ ହେଇଛି। ଓଡ଼ିଶାବାସୀ କୋଣ କୋଣରୁ ଆସିଥିବା ଓଡ଼ିଶାର ସମସ୍ତ କଂଗ୍ରେସ କର୍ମୀ, କଂଗ୍ରେସ ଶୁଭେଚ୍ଛୁମାନଙ୍କୁ ମୁଁ ପ୍ରଦେଶ କଂଗ୍ରେସ ସଭାପତି ଭାବରେ ଧନ୍ୟବାଦ ଜ୍ଞାପନ କରୁଛି। ଏ ଲଢ଼େଇ ହେଉଛି ରାଜରାସ୍ତାର ଲଢ଼େଇ। ଏ ଲଢ଼େଇ ହେଉଛି ଓଡ଼ିଶାର ଯୁବ ସମାଜଙ୍କ ପାଇଁ ଲଢ଼େଇ। ଲକ୍ଷ ଲକ୍ଷ ପୋଷ୍ଟ ଚାକିରି ଥାଇ ଦେଉନାହାନ୍ତି ନବୀନ ପଟ୍ଟନାୟକ ସରକାର। ଏଠି ମହିଳାମାନଙ୍କ ପାଇଁ ଏ ହେଉଛି ଲଢ଼େଇ। ଓଡ଼ିଶାର ମାନ ସମ୍ମାନ, ଓଡ଼ିଶାର ଗୌରବ ଐତିହ୍ୟ ପାଇଁ ହେଉଛି ଲଢ଼େଇ। ଦରଦାମ ଯେଉଁ ପ୍ରକାର ଭାବରେ ହୁ ହୁ ବଢ଼ି ଚାଲିଛି, ତାକୁ ଆଜି ବି କଣ୍ଟ୍ରୋଲ କରିପାରିଲେ ନାହିଁ। ଯାହା ନବୀନ ପଟ୍ଟନାୟକ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାରେ, ତାହା କେବେ ବି ପୂରଣ ହୋଇପାରିଲା ନାହିଁ। 35% ଜଳସେଚନ ଗଲା କୁଆଡ଼େ? ଗୁଣାତ୍ମକ ଶିକ୍ଷା ଦେବୁ କହୁଥିଲେ, 12,000ରୁ ଅଧିକ ସ୍କୁଲ ବନ୍ଦ ହୋଇଗଲାଣି। ସ୍ୱାସ୍ଥ୍ୟର ଅବସ୍ଥା କହିଲେ ନ ସରେ। ବହୁତ ବଡ଼ ଘୋଟାଲା ହେଇଛି ସ୍ୱାସ୍ଥ୍ୟ ସେବାରେ। ଏମାନେ କିଛି କାହାକୁ କହୁନାହାନ୍ତି। ଗୋଟେ ପରେ ଗୋଟେ ସ୍ୱାସ୍ଥ୍ୟ ସେବା ନାଁରେ ସବୁ ଚାଲିଛି, ସବୁ ବର୍ତ୍ତମାନ ଦୁର୍ନୀତି। ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତିରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାରକୁ ଓଡ଼ିଶାବାସୀ ଏଇ 2024ରେ ନିଶ୍ଚିତ ଭାବରେ ବରଖାସ୍ତ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ। ଲଢ଼େଇ କରୁଛୁ ଓଡ଼ିଶାର ମାଟି ପାଇଁ। ଏଠି ଆସିବେ ଅନ୍ୟ ଲୋକମାନେ, ଏଠି ରାଜତ୍ୱ କରିବେ, ଓଡ଼ିଶାବାସୀ ସହି କରିଥିବେ? ଓଡ଼ିଶାର ଯେଉଁ ଅବସ୍ଥା କରି ରଖିଲେଣି, ଅନ୍ୟ ରାଜ୍ୟମାନଙ୍କର ତୁଳନାରେ ଓଡ଼ିଶା ହେଉଛି ସମସ୍ତଙ୍କୁ ତଳେ ଗରିବ ରାଜ୍ୟ। 25 ବର୍ଷ ଶାସନ ହେଇଗଲା, କାହାକୁ ଦରକାର 25 ବର୍ଷ? ଆରେ 25 ବର୍ଷ ତ ଓଡ଼ିଶା ସମସ୍ତଙ୍କୁ ଭାରତବର୍ଷରେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ ହେଇପାରିଥାନ୍ତା। ଯେଉଁ ସରକାରର ଭିଜନ ନାହିଁ, ଯେଉଁ ସରକାର କିଛି ନାହିଁ, ବିଜେଡ଼ି ସରକାର କେବଳ ବିଜେପି ଉପରେ ଭୟଭୀତ ହେଇକରି ସେ ଯାହା ସେମାନେ କହୁଛନ୍ତି, ବିଜେପି ଯାହା କହୁଛି ବିଜେଡ଼ି ତାହା କରୁଛି। ତାଙ୍କର ଦଳର ପ୍ରାର୍ଥୀ ଗୋଟେ ଦେଲେ ବିଜେପି, ତାଙ୍କୁ ମଧ୍ୟ ସମର୍ଥନ କଲେ ଓପନଲି। ବିଜେଡ଼ିକୁ ଭୋଟ ଦେବା ତାହା ଯାହା, ସେ ବିଜେପିକୁ ଭୋଟ ଦେବା ତାହା, ଯାହାକୁ ଭୋଟ ଦେଲେ ଗୋଟେ ପକ୍ଷରେ ଯାଉଛି। ଗୋଟେ ମାତ୍ର ବିକଳ୍ପ ହେଉଛି କଂଗ୍ରେସ, ତାଙ୍କ ପାଇଁ ଲଢ଼େଇ କରୁଛି, ତାଙ୍କ ବିରୁଦ୍ଧରେ ଓଡ଼ିଶା ମାଟି ପାଇଁ, ଓଡ଼ିଶା ଜନସାଧାରଣଙ୍କ ପାଇଁ ଲଢ଼େଇ କରୁଛି। ଏ ଲଢ଼େଇ ବେକାର ଯୁବକମାନଙ୍କୁ କେତେ ହଇରାଣ କଲେଣି। କୁଆଡ଼େ ଗଲା ସେ ବିଜୁ ଯୁବ ବାହିନୀ? ବନ୍ଦ। ଯୁବକମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି। ଛାତ୍ର କଲେଜମାନଙ୍କୁ ହେଇପାରୁନି ନିର୍ବାଚନ। ଏହି ପ୍ରକାର ଭାବରେ ସେମାନେ ଓଡ଼ିଶାକୁ ଯେଉଁ ତଳିତଳାନ୍ତ କରିବାକୁ ବସିଲେଣି, ତାକୁ କେବେ ବି ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଲଢ଼େଇ ହେବ, ଜୋର ଲଢ଼େଇ ହେବ, ଅଟକିବାର ପ୍ରଶ୍ନ ଉଠୁନାହିଁ। ଗାଁ ଗାଁରେ ବ୍ଲକରେ ବର୍ତ୍ତମାନ ଆରମ୍ଭ ହେବ ଚାରିପଟେ, କିଏ ବି ତାକୁ ଅଟକେଇ ପାରିବେ ନାହିଁ। ଏ ସରକାର ଲୋକମାନଙ୍କୁ ଧୋକା ଦେଇଛି, ଏ ସରକାର ସମସ୍ତଙ୍କୁ ହଇରାଣ କରିଛି। ଏ ବିଜେଡ଼ି ସରକାର, ବିଜେପି ସରକାର ଦୁଇ ଜଣ ଯାକ ଆମକୁ ଦିବା ସ୍ୱପ୍ନ ଦେଖିକି ମିଥ୍ୟା ପ୍ରତିଶ୍ରୁତି ଦେଲେ, ଓଡ଼ିଶାବାସୀଙ୍କୁ ଧୋକା ଦେଲେ ବିଜେପି ସରକାର, ବିଜେଡ଼ି ସରକାର। ଏ ବିଜେଡ଼ିକୁ ବରଖାସ୍ତ କରିବା ପାଇଁ, ବିଜେପିକୁ ବରଖାସ୍ତ କରିବା ପାଇଁ ମୁଁ ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ନିବେଦନ କରୁଛି। ଜୀବନ ଥିଲା ପର୍ଯ୍ୟନ୍ତ ଲଢ଼େଇ କରିବୁ, ଶେଷ ଜୀବନ ଥିଲା ପର୍ଯ୍ୟନ୍ତ ଓଡ଼ିଶାର ମାଟି ପାଇଁ, ଓଡ଼ିଶା ଜନସାଧାରଣଙ୍କ ପାଇଁ ଲଢ଼େଇ କରିବୁ। ଏ ଆଜି ମୋର ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଜି ଆହ୍ୱାନ ଦେଉଛି। ନିଶ୍ଚିତ ଭାବରେ କିଏ ଖାତିର କରୁଛି ଏଟାକୁ? ପୋଲିସ ତାଙ୍କର ସେମାନେ ଅଟକେଇ କରି ଯେତେ ବାଧାବିଘ୍ନ ଦେଲେ ବି ଆମର ଦାବିରେ ଆମେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ସଫଳ ହେବୁ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ। ନିଶ୍ଚିତ ଭାବରେ no question does not arise. Congress ଲଢ଼େଇ କରିବ ରାଜରାସ୍ତାରେ। ଶିଖି ଶିଖି କରି ମୋର କର୍ମୀମାନେ ଆସିଛନ୍ତି। 25 ବର୍ଷ ହେଲା କଂଗ୍ରେସ କର୍ମୀର ଶକ୍ତି ନେଇକରି ଆମେ ଲଢ଼େଇ କରିବାକୁ ଯାଉଛୁ। ସେ ଶକ୍ତିରେ ନବୀନ ପଟ୍ଟନାୟକ ଓହରିଯିବାର, ତାର ପରାସ୍ତ ହେବାର ଏବଂ ନୂତନ ଭାବରେ ଓଡ଼ିଶାରେ ସରକାର ହେବାର, ଏଇଟା ନିଶ୍ଚିତ ଭାବରେ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଏଟାକୁ ନିଶ୍ଚିତ ଭାବରେ କାମୟାବ କରିବେ ଏବଂ ସେଟା ସମ୍ପନ୍ନ କରିବେ।